ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଓଡ଼ିଶା। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ କଲ୍ୟାଣ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ପବିତ୍ର ଏବଂ ବହୁ ପ୍ରସିଦ୍ଧ ସାକ୍ଷୀ ଗୋପାଳଙ୍କ ମନ୍ଦିରକୁ। ସାକ୍ଷୀ ଗୋପାଳ ମନ୍ଦିର ସମ୍ମୁଖରେ ଆମେ ବର୍ତ୍ତମାନ ଅଛୁ। ଆମ ସହିତ ଜଣେ ଭାଇନା ଯୋଡ଼ି ହେଇଗଲେ, ଯେ ପୂଜକ ସେବକ ଏଇ ସାକ୍ଷୀ ଗୋପାଳଙ୍କର। ଆମେ ତାଙ୍କ ସହିତ ବାର୍ତ୍ତାଳାପ କରିବା ଏଇ ସାକ୍ଷୀ ଗୋପାଳଙ୍କର ବିଷୟରେ କ'ଣ ବର୍ଣ୍ଣନା କରାହେଇଛି, କ'ଣ କିମ୍ବଦନ୍ତୀ ଅଛି, କ'ଣ ଅଲୌକିକ ମହିମା ଅଛି ଏହି ସ୍ଥାନରେ, ତାଙ୍କ ସହିତ ଆମେ ବାର୍ତ୍ତାଳାପ କରିବା। ଭାଇନା, ଆପଣଙ୍କୁ ସ୍ୱାଗତ ଆମ ଗ୍ରେଟ୍ ଓଡ଼ିଶା ଚ୍ୟାନେଲକୁ। ଆପଣ ଟିକେ ପରିଚୟ ଦେବେ।
ପୀତାମ୍ବର ମହାପାତ୍ର, ପୂଜା ପଣ୍ଡା, ସାକ୍ଷୀଗୋପାଳ ମନ୍ଦିର।
ଆଚ୍ଛା, ଏଇ ଯେଉଁ ସାକ୍ଷୀ ଗୋପାଳ ଅଛନ୍ତି, ଏଇ ଯେଉଁ ତାଙ୍କର କିମ୍ବଦନ୍ତୀଟି କ'ଣ ଅଛି?
ସାକ୍ଷୀ ଦେବା ପାଇଁ ଶ୍ରୀ ବୃନ୍ଦାବନରୁ ଆସିପାର ଯେବେ ଚାଲି, କେମିତି କହିବି କପଟିଆ ବୋଲି ସାକ୍ଷୀଗୋପାଳ ମୋହରି। ଏ ସାକ୍ଷୀଗୋପାଳ ବୃନ୍ଦାବନରୁ ସାକ୍ଷୀ ଦେବାକୁ ଆସିଥିଲେ। ଏଠି ପଛରୁ ବ୍ରାହ୍ମଣ ଚାହିଁ ଦେବାରୁ ମହାପ୍ରଭୁ ଏଠି ପଥର ହେଇଗଲେ। ନାଁ ଦିଆଯାଇଛି ସାକ୍ଷୀ ଗୋପାଳ। ଏ ସତ୍ୟ ରକ୍ଷା କରିବା ପାଇଁ ମହାପ୍ରଭୁ ଆସିଥିଲେ। କନ୍ୟାଦାନ ପାଇଁ ବୃନ୍ଦାବନରୁ ସତ୍ୟ ରକ୍ଷା ପାଇଁ ଭାରତକୁ ପଳେଇ ଆସିଥିଲେ, ଓଡ଼ିଶାକୁ। ଯେତେବେଳେ ଓଡ଼ିଶା ଆସି ଏ ଜାଗାରେ ପ୍ରାଚୀ ନଦୀ ଥିଲା, ନଦୀ କୂଳରେ ତାଙ୍କର ପାଦର ନେପୁର ଡୁବିଗଲା। ପବନରେ ବଂଶୀର ଆବାଜ ଆଇଲାନି। ବ୍ରାହ୍ମଣ ପଛକୁ ଟାକିକି ଦେଖିଦେବାରୁ ମହାପ୍ରଭୁ ପଥର ହେଇଗଲେ। ସେଇ ଦିନଠୁ ୟାର ନାଁ ଦିଆଗଲା ସାକ୍ଷୀ ଗୋପାଳ। ନହେଲେ ଏ ହେଉଛି ସତ୍ୟବାଦୀ।
ଏଠି କ'ଣ ବାର୍ଷିକ ଉତ୍ସବ କ'ଣ ହୁଏ, ନୀତିକାନ୍ତି କ'ଣ ହୁଏ?
12 ମାସରେ 13 ପର୍ବ ହୁଏ। ସକାଳୁ ମନ୍ଦିର ଖୋଲିବ। ମନ୍ଦିର ଖୋଲିଲା ପରେ ମଙ୍ଗଳା ଆଳତୀ, ତାପରେ ଅବକାଶ ହେବ, ମଇଲମ କରାଯିବ, ବେଶ ମଇଲମ କରାଯିବ, ଅବକାଶ କରାଯିବ। ପଲଙ୍କ ବାହାରି ସାରିଲା ପରେ, ଏ ଆଳତି ଫାଳତି ଅବକାଶ ସରିଲା ପରେ ଠାକୁରଙ୍କର ବେଶ କରାଯିବ। ବେଶ କରାଯିବା ପରେ ଆଗ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଏଇସବୁ ପାର୍ଶ୍ୱ ଦେବତାଙ୍କ ପୂଜା ଗୁଡ଼ାକ ସରିଗଲା ପରେ ଆମର ବଲ୍ଲଭ ଆରମ୍ଭ ହେବ। ତାପରେ ସକାଳ ଧୂପ ଆରମ୍ଭ ହେବ। ତାପରେ ଭଣ୍ଡ ଆରମ୍ଭ ହେବ। ଭଣ୍ଡ ପରେ ମଦନ ମୋହନଙ୍କ ଭୋଗ ଏବଂ ପାର୍ଶ୍ୱ ଦେବତାଙ୍କ ଭୋଗ ହେବ। ତାପରେ ଦ୍ୱିପହର ଧୂପ ହେବ। ଦ୍ୱିପହର ଧୂପ ପରେ ଦ୍ୱାର ବନ୍ଦ କରାଯିବ।
ଏଠି
ତାପରେ ପୁଣି ରାତିକି ମନ୍ଦିର ଖୋଲିଗଲା ପରେ ଆମର ଟେରା ଭୋଗ, ଧୂପ, ବଡ଼ି ସିଙ୍ଗାର, ମଦନ ମୋହନଙ୍କ ଭୋଗ ଏବଂ ପାର୍ଶ୍ୱ ଦେବତାଙ୍କ ଭୋଗ, ଏଭଳି ମନ୍ଦିର ଭିତରେ କମ୍ ସେ କମ୍ ଦିନ ଯାକ ଭିତରେ 35ଟା ଭୋଗ କରାଯାଏ। ମୁଁ ଜଣେ ପୂଜାପଣ୍ଡା, ସମୁଦାୟ 35ଟା ଭୋଗ କରିବାକୁ ମୋତେ ପଡ଼େ।
ଯାହା ମାନ୍ୟତା ଅଛି କି ଜଗନ୍ନାଥ ଧାମକୁ ଯାଇକି, ପୁରୀ ଯେଉଁ ଶ୍ରୀକ୍ଷେତ୍ରକୁ ଯାଇକି ଦର୍ଶନ କଲା ପରେ ଲୋକେ ଏଇଠାରେ ଆସିକି ପ୍ରଭୁଙ୍କର ବି ଦର୍ଶନ କରନ୍ତି, ସାକ୍ଷୀ ଗୋପାଳଙ୍କର ଦର୍ଶନ କରନ୍ତି। ମାନ୍ୟତା ଅଛି କି ଏଠି ନ ଦର୍ଶନ କଲେ କି ତୁମେ ପୁରୀ ଯାଇଥିଲ ବୋଲି କିଛି ପ୍ରମାଣ ନାହିଁ। ଏ ବିଷୟ ଟିକେ ଦିବ୍ୟନ୍ତି କହିବେ। ଇଏ ଏକ ରହସ୍ୟଜନକ କଥା।
ରହସ୍ୟଜନକ କିଛି ନାହିଁ। ସେତେବେଳେ ମନ୍ଦିର ନଥିଲା। ଏଇ ମନ୍ଦିରଙ୍କ ଷ୍ଟୋରିଟା ହେଉଛି ସାକ୍ଷୀ ଗୋପାଳ। ସେତେବେଳେ ଦୁଇ ଜଣ ବ୍ରାହ୍ମଣ ଆମ ଓଡ଼ିଶାର ତୀର୍ଥ କରିବାକୁ ଯାଇଥିଲେ। ଠାକୁରଙ୍କ ପୁରା ଷ୍ଟୋରିଟା ହେଉଛି ଏଇଟା। ଦୁଇ ଜଣ ବ୍ରାହ୍ମଣ ତୀର୍ଥ କରିବାକୁ ଯାଇଥିଲେ, ଜଣେ ବୁଢ଼ା, ଜଣେ ଯୁବକ। ବୁଢ଼ାଟା ହେଉଛି ପଇସାବାଲା ଲୋକ, ଯୁବକଟା ହେଉଛି ଗରିବ। ତୀର୍ଥ କରିକିରି ବୁଢ଼ାର ଶରୀର ଖରାପ ହେଇଗଲା ବୃନ୍ଦାବନରେ। ସେଠି ଦୁଇ ବ୍ରାହ୍ମଣ ଯାକ ଠାକୁରଙ୍କ ପାଖରେ ଶୋଇଥିଲେ। ବୁଢ଼ା ଶରୀର ପୁରା ଖରାପ ହେଇଗଲା, ମରିବା ଭଳି ହେଇଗଲା। ତେଣୁ ଯେଉଁ ଛୋଟ ଯୁବକ ଯାଇଥିଲା, ତାକୁ ସେବା କରିକିରି ବୁଢ଼ାକୁ ଭଲ କରିଦେଲା। ଭଲ କରିଦେଲା ପରେ ସେଠି ବୁଢ଼ା ସନ୍ତୁଷ୍ଟ ହେଇକିରି ମହାପ୍ରଭୁଙ୍କ ସାମ୍ନାରେ ସତ୍ୟ କଲା ଯେ ମୁଁ ଘରକୁ ଗଲେ ତୋତେ କନ୍ୟାଦାନ ଦେବି। ତୁ ମୋର ଯେଉଁ ସେବା କରିଛୁ, ଏ ସେବାର ପ୍ରତିଫଳ ମୁଁ ଆଉ କିଛି ତୋତେ ଦେଇପାରିବିନି। ତେଣୁ ମୋ ଘରେ ଗୋଟେ କନ୍ୟା ଅଛି, ସେ ତୋତେ ସେବା କରିବ, ତୋର ତାର ସମ୍ପର୍କ ରହିବ। ମୁଁ ଏତିକି ଦେଇପାରିବି, ବୃଦ୍ଧ ପିତୃଦତ୍ତ କନ୍ୟା, ତେଣୁ ମୁଁ ମୋ କନ୍ୟାକୁ ଦାନ କରିବି। କିନ୍ତୁ ଶପଥ କରିକିରି ଆସି ପଛରେ ଘରେ ପରିସ୍ଥିତି ଚାପରେ ବୁଢ଼ା ବଦଳିଗଲା। କହିଲା, ମୁଁ କନ୍ୟାଦାନ ଦେଇପାରିବିନି, ମୋ ମୁଣ୍ଡ ଖରାପ ଥିଲା, ଶରୀର ଅସୁସ୍ଥ ଥିଲା, ମୁଁ କ'ଣ କହିଛି କିଛି ତାର ପ୍ରମାଣ ମିଳୁନି। ତେଣୁ ଯାଇକି ଗରିବ ବ୍ରାହ୍ମଣ ଯାଇ ରାଜା ପାଖରେ ମକଦ୍ଦମା କଲା ଯୁବକଟି। ତ ରାଜା କହିଲା, ତୁମେ ତ ଦୁଇ ଜଣ ବ୍ରାହ୍ମଣ, ସତ୍ୟ କିଏ, ସାକ୍ଷୀ କିଏ? ସାକ୍ଷୀ ନହେଲେ ତ ମକଦ୍ଦମା ଫଇସଲା ହେଇପାରିବନି। ତେଣୁ ନା, ଆମର ସାକ୍ଷୀ କେହି ନାହାନ୍ତି, ବୃନ୍ଦାବନରେ ଗୋପାଳ ଅଛି। ରାଜା ଯଦି ଗୋପାଳଜୀକି ଦେଇ ଆସିବୁ, ତାହେଲେ କନ୍ୟାଦାନ ପାଇବୁ। ବ୍ରାହ୍ମଣ ଚାଲି ଚାଲିକି ପୁଣି ବୃନ୍ଦାବନ ଗଲା। ତାର ଗାଡ଼ି ରେଳ କିଛି ନଥିଲା। 21 ରୋଜ ଭୁକାରେ ପଡ଼ିଗଲା। ତେଣୁ ମହାପ୍ରଭୁଙ୍କ ଅର୍ଡ଼ର ହେଲା, ଦେଖ, 1 ସେର ଚାଉଳ আমাকে କର ସମର୍ପଣ, ତୁମାରା ପିଛୁ ପିଛୁ କରିବେ ଗମନ। ଆଗ ସେରେ ଚାଉଳ ଭୋଗ କର, ମହାପ୍ରଭୁଙ୍କୁ ଦେ, 21 ଦିନ ଭୋକା ଅଛୁ, ଭୋଗ କରି ମୋତେ ଅର୍ପଣ କରିକିରି ଖା, ତାପରେ ତୋର ମୋର ଯିବା। ନା, ମୁଁ ଯିବିନି। କେ ଆପଣ ନଗଲେ ବର୍ତ୍ତମାନ ସତ୍ୟ ରକ୍ଷା ହେବନି। ରଜା ଚାହୁଁଛି ସାକ୍ଷୀ, ଆପଣ ଚାହୁଁଛନ୍ତି ଯିବେନି, ତାହେଲେ ମୁଁ କେମିତି କରିବି? ଆପଣ ତ କହିପାରୁଛନ୍ତି ଯିବେନି କାହିଁକି? ତାହେଲେ ମୁଁ ପାଷାଣ ରୂପ କେମିତି ଯିବି? ନା, ପାଷାଣ ଯଦି କହିପାରୁଛନ୍ତି ଯିବେନି କେମିତିକା? ଯଦି ଆପଣ ନ ଯିବେ, ତାହେଲେ ମୁଁ ଏଇଠି ପ୍ରାଣତ୍ୟାଗ କରିବି, ଆପଣଙ୍କୁ ବ୍ରହ୍ମହତ୍ୟା ଲାଗିବ। ତେଣୁ ବ୍ରହ୍ମହତ୍ୟା ଭୟରେ ମହାପ୍ରଭୁ ଓଡ଼ିଶା ଆସିବାକୁ ରାଜି ହେଲେ। ତାପରେ ତା ସାଙ୍ଗେ ଯୋଡ଼ିଏ ସତ ଥିଲା, ହାତରେ ବଂଶୀ, ପାୟରେ ନେପୁର, ୟାର ଧ୍ୱନି ଶୁଣି ତୁମେ ଆଗେ ଆଗେ ଯାବେ। ତାର ଆବାଜ ଶୁଣି ଶୁଣିକି ତୁ ଆଗେ ଆଗେ ଯିବୁ, ମୁଁ ପଛରେ ପଛରେ ଯିବି। ଯେଉଁଠି ପଛରେ ତୁ ଚାହିଁଦେବୁ ଫେରିକିରି, ମୁଁ ଆଉ ତୋ ଆଗକୁ ଯିବିନି। ତେଣୁ ଆମେ ଅକାର୍ଯ୍ୟ କରିବେ ଗମନ ବିପ୍ର ଲାଗି। ତେଣୁ ବିପ୍ର ସକାଶେ ମୁଁ ଅକାର୍ଯ୍ୟ କାମ କରିବି, କିନ୍ତୁ ତୁ ପଛକୁ ଚାହିଁବୁନି। ତେଣୁ ବ୍ରାହ୍ମଣ ଯେଉଁଠି ପଛକୁ ଚାହିଁଲା, ମହାପୁରୁଷ ସେଇଠି ରହିଗଲେ। ଏଇଟା ମନ୍ଦିର ନଥିଲା, ବାଲି ଥିଲା। ବାଲି ଭିତରେ ପାଦରେ ନେପୁର ପଶିଗଲା। ନଦୀ ଥିଲା, ଏଇଟା ରତ୍ନଚିରା ନଦୀ, ରାମଚନ୍ଦ୍ରଙ୍କର ମୁଦିରେ ତିଆରି ହେଇଥିଲା। ରତ୍ନଚିରା ନଦୀରେ ନେପୁର ଏବଂ ବକୁଳ ବନ ପଛପଟେ ତାଙ୍କର ବାଲ୍ୟ ଅବସ୍ଥା ମନେ ପଡ଼ିଯିବାରୁ ସେ ବକୁଳ ବନରେ ଏଇଠି ମନ୍ଦିର ନିର୍ମାଣ କଲେ। ରଜା ଆସିଲା, ଦର୍ଶନ କଲା, ବ୍ରାହ୍ମଣ କନ୍ୟାକୁ କନ୍ୟାଦାନ କଲା। ତାପରେ ଏଠି ମନ୍ଦିର ବନେଇଲା। ବନେଇକିରି ଏଠି ମନ୍ଦିର ରଖିଲା। ଏଠି ମନ୍ଦିର ନଥିଲା, ପ୍ରଥମେ ନେଇଗଲା ଜଗନ୍ନାଥ ମନ୍ଦିରକୁ। ଜଗନ୍ନାଥ ମନ୍ଦିରରେ ସେ ଯେଉଁ ଆମର ଭୋଗ ଯାଉଛି, ସେଇ ରାସ୍ତାରେ ପ୍ରଥମେ ଇଏ ଥିଲା ସତ୍ୟନାରାୟଣଙ୍କ ମନ୍ଦିରରେ। ସେ ମନ୍ଦିର ଭିତରେ ସେଠୁ ଭୋଗ ବାଟରେ ଛିଡ଼େଇ ଖାଇଲେ, କାରଣ ଏଙ୍କର ଚାଉଳ ଭୋଗ ନାହିଁ। ବୃନ୍ଦାବନ ଲୋକ ସବୁ ଗୁଆ ଘିଅ ଜିନିଷ।
ଗହମ, ଅଟା, ଏଇସବୁ ସର ଲବଣୀ ସବୁ ଖାଆନ୍ତି। ତେଣୁ ସେଠି ଇଏ ଭୋଗ ଚାଲେନି। ତେଣୁ ସେ ବାଟରୁ ସବୁ ଖାଇଲେ, ଦୁଇ ଜଣଙ୍କ ଝଗଡ଼ା ହେଲା। ତାପରେ ଏଠି ମନ୍ଦିର ପ୍ରତିଷ୍ଠା ହେଲା। ଏଇଟା ହେଲା ପୁରୀଠୁ ସାକ୍ଷୀଗୋପାଳ 5 କୋଶ। ଏ 5 କୋଶ ଭିତରେ ଯିଏ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିବେ, ସାକ୍ଷୀଗୋପାଳ ସାକ୍ଷୀ ନଦେଲେ ଜଗନ୍ନାଥ ଯାତ୍ରା କ'ଣ, କୌଣସି ଯାତ୍ରାର ପୁଣ୍ୟଫଳ ପ୍ରାପ୍ତି ହୁଏ ନାହିଁ। ତେଣୁ ଏଇ ଜାଗାକୁ ଆସିବା ନିହାତି ପ୍ରୟୋଜନ। ତଖନ ଗାଡ଼ି ରେଲ୍ ଥିଲାନି, ଲୋକ ପ୍ରଥମରେ ଚାଲି ଚାଲି ଆସି ସାକ୍ଷୀଗୋପାଳ କରିକି ପୁରୀ ଯାଉଥିଲେ। କିନ୍ତୁ ଏବେ ଗାଡ଼ି ରେଲ୍ ହେଇଗଲା, ଲୋକ ପୁରୀ ପଳାଉଛନ୍ତି, ସିଆଡ଼ୁ ଆସିକି ପୁଣି ସାକ୍ଷୀଗୋପାଳ ଦର୍ଶନ କରୁଛନ୍ତି, ସାକ୍ଷୀ ଲେଖୁଛନ୍ତି। ସାକ୍ଷୀ ହେଉଛି ତୀର୍ଥ। ମହାପ୍ରଭୁ କିଛି ଦେଇନାହାନ୍ତି, ୱିଟନେସ୍। ଏ ମହାପ୍ରଭୁ ହେଲେ ୱିଟନେସ୍ର ତୀର୍ଥ।
ଯେହେତୁ ଆପଣ
12 ମାସରେ 13 ପର୍ବ, 12 ମାସରେ 13 ପର୍ବ। ସବୁଠାରୁ ବଡ଼ ପର୍ବ ହେଉଛି କାର୍ତ୍ତିକ ମାସ ଅଁଳାନବମୀ। ଆପଣମାନେ ସମସ୍ତେ ଆସୁଛନ୍ତି, ଦୌଡ଼ି ଯାଉଛନ୍ତି, ପଲ ପଲ ହେଇକି ଠିଆ ହେଉଛନ୍ତି। ସବୁଠୁ ବଡ଼ ଯାତ୍ରା ଅଁଳାନବମୀ, ଲକ୍ଷାଧିକ ଲୋକ ଦର୍ଶନ କରନ୍ତି। ତାପରେ ଅଁଳା ଏକାଦଶୀ, ବଡ଼ ଏକାଦଶୀ, ଲକ୍ଷାଧିକ ଲୋକ ଦର୍ଶନ କରନ୍ତି। ଚନ୍ଦନ ଯାତ୍ରା, ରାସ ଯାତ୍ରା, ହୋଲି ଯାତ୍ରା, 12 ମାସରେ 13 ଯାତ୍ରା। କୌଣସି କାଳୀଦଳନ ପର୍ବଠାରୁ ସବୁ ମନ୍ଦିରର ନୀତି ଅଛି। କିନ୍ତୁ ମନ୍ଦିର ପ୍ରଶାସନ ଆମର ଏଠି ଏମିତି ଗୋଟିଏ ପହଞ୍ଚିଛି, ଯାହାକି ମନ୍ଦିର ଖାଇ, ଠାକୁରଙ୍କୁ ଖାଇ ବର୍ତ୍ତମାନ ସେବାୟତଙ୍କୁ ଖାଇସାରିଲେଣି। ଆମେ ଜଣେ ସେବାୟତ ଆଜ୍ଞା, ମୁଁ ଜଣେ ପୂଜକ। 45 ଟଙ୍କାରେ ମୁଁ ସକାଳୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ କାମ କରିବି, ପଇତା ଘିନିବି 20 ଟଙ୍କା ଆଜ୍ଞା। କ'ଣ ଠାକୁରଙ୍କ ସେବା କରିବି? ରଜା ଆମକୁ ଜମିବାଡ଼ି ଦେଇଥିଲା, ଠାକୁରଙ୍କ ସେବା କରିବୁ, ଜମିବାଡ଼ି ଖାଇବୁ। ଜମିବାଡ଼ି ପ୍ରଜା ଖାଇଗଲେ, ଯିଏ ଚାଷ କରିବ ସେ ଜମି ଖାଇବ। ତାହେଲେ ଆମେ କ'ଣ ଠାକୁରଙ୍କ ସେବା କରିବୁ? ଆମେ ଘଟି ଚାଷ କରୁଥିଲୁ, ତେଣୁ ଘଟି ବଜି ବଜି ଆମ ପ୍ରାଣ ଗଲା, ବୁଢ଼ା ହେଇଗଲୁ 70 ବର୍ଷ, ଆଉ ଆଜ୍ଞା ଠାକୁରଙ୍କ ସେବା କରିପାରିବୁନି। ତେଣୁ ଏଠି ସୁରକ୍ଷାର ସ୍ଥିତି ଜୋର। ଗୋଟେ ବେଲେ ପୋଖରୀ, ଲୋକ ଆସୁଛନ୍ତି ପଣତୀର୍ଥ। କାର୍ତ୍ତିକ ମାସରେ କେତେ ହବିଶାଳୀ ମାନେ ଜଳ ସିଞ୍ଚି ହୁଅନ୍ତି, ତାଙ୍କ ବିଷୟ ପୋଖରୀଟା ବିକ୍ରି ହେଇଗଲା। ଗୋପୀନାଥ ଦେବ ଜମିଦାର, ଏଙ୍କର କ'ଣ ଅଭାବ ଅଛି ଆଜ୍ଞା? ଗାଧେଇକି ଠାକୁରଙ୍କ ସେବାକୁ ଯିବାକୁ ପାଣି ଟିକେ ନାହିଁ, ଆମେ କେମିତି ଗାଧେଇବୁ? ଗୋଟେ ବେଲେ ପୋଖରୀ କେତିକି ଝର, ଦୋଳ ପୋଖରୀ ଦେଖନ୍ତୁ ପାଣି ନାହିଁ, ନର୍କକୁଣ୍ଡ। ଚନ୍ଦନ ପୋଖରୀ ତାଠୁ ବଳିକିରି, ଆଉ ଗୋଟିଏ ବେଲେ ପୋଖରୀ କେତିକି ଝର ଯେ ସେଇଟା ଆଜ୍ଞା ବିକ୍ରି ହେଇଗଲା।
ବହୁତ ବହୁତ ଧନ୍ୟବାଦ। ଆପଣ ବହୁତ ବ୍ୟସ୍ତ ଅଛନ୍ତି ଆଜି, ଖାଇବା ପିଇବାରେ ବି ବହୁତ ବ୍ୟବସ୍ଥା କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆମକୁ ଏତେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବାକୁ ଏବଂ ସମୟ ଦେବାକୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯଦି ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରି କହିବେ ଆଜିର ଭିଡ଼ିଓ କିପରି ଲାଗିଲା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଓଡ଼ିଶା।